ପାରା ଅଲିମ୍ପିକ୍ସରୁ ଯାହାକି ଅବନୀଙ୍କୁ ଆଉ ଏକ ପଦକ ମିଳିଛି, ବ୍ରୋଞ୍ଜ ପଦକ ମିଳିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପାରା ଅଲିମ୍ପିକ୍ସରେ ଅବନୀ ଲେଖରାଙ୍କୁ ଯେଉଁ ପଦକ ଆଉ ଗୋଟିଏ ମିଳିଛି ଏବଂ ପ୍ରଥମ ଭାରତୀୟ ମହିଳା ଭାବରେ ସେ ପାରା ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିଛନ୍ତି। 50 ମିଟର ରାଇଫଲ୍ସରେ ତାଙ୍କୁ ଏହି ବ୍ରୋଞ୍ଜ ପଦକ ମିଳିଛି। ତେବେ ପ୍ରଥମ ଭାରତୀୟ ମହିଳା ଭାବରେ ପାରା ଅଲିମ୍ପିକ୍ସରେ ସେ ଦୁଇଟି ପଦକ ହାସଲ କରିଛନ୍ତି। ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 12ରେ ପହଞ୍ଚିଲା। ତେବେ ଯଦି ଆମେ ଦେଖିବା ତାହେଲେ ଅବନୀ ଲେଖରାଙ୍କୁ ଆଉ ଗୋଟିଏ ପଦକ ମିଳିଛି, ଦୁଇଟି ପଦକ ସେ ହାସଲ କରିଛନ୍ତି ଏବଂ ଏଭଳି ହେବାରେ ସେ ପ୍ରଥମ ଯେଉଁ ଭାରତୀୟ ମହିଳା ଭାବରେ ପାରା ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିଛନ୍ତି। ତେବେ ପ୍ରଥମ ଭାରତୀୟ ଭାବରେ ତାଙ୍କର ଭାରତୀୟ ମହିଳା ଭାବରେ ତାଙ୍କ ନାଁରେ ରେକର୍ଡ ରହିଛି। ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 12ରେ ପହଞ୍ଚିଛି ବର୍ତ୍ତମାନ ସମୟରେ ଏବଂ ଅବନୀଙ୍କୁ ଆଉ ଗୋଟିଏ ପଦକ ମିଳିଛି। ଯଦି ଆମେ ପାରା ଅଲିମ୍ପିକ୍ସର ପ୍ରଦର୍ଶନ କଥା ଦେଖିବା ତାହେଲେ ଭାରତର ପ୍ରଦର୍ଶନ ବେଶ ଭଲ ରହିଛି ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପଦକ ଯାହାକି ଭାରତ ନାଁରେ କରିଛନ୍ତି ଅବନୀ ଏବଂ ଏଥିସହିତ 12ରେ ପହଞ୍ଚିଛି ଭାରତର ପଦକ ସଂଖ୍ୟା।